ଭାଇଚାରା ସହର କଟକରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା କଟକସ୍ଥିତ ବିଦ୍ୟାଧରପୁର ବସ୍ତିରେ ରହୁଥିବା କୁନି କୁନି ପିଲାମାନଙ୍କ ମଧ୍ୟରେ ଭାତୃଭଗିନୀ ସମନ୍ୱୟକୁ ରୂପାନ୍ତରିତ କରି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଭରସା ପରିବାର କଟକର ସଦସ୍ୟ ସଦସ୍ୟା ସ୍ମୃତି ସାହୁ, ଯଶୋବନ୍ତ ମହାନ୍ତି, ଦେବାନନ୍ଦ ଦାସ, ଉର୍ମିଳା ବେହେରା, ସୁନିତା ବସ୍ତିଆ, ଅଜିତ ଦାସ, ମହିମା ପ୍ରସାଦ ମହାନ୍ତି, ରାକେଶ ସାହୁ, ସ୍ୱାଗତିକା ସାହୁ, ସୂର୍ଯ୍ୟକାନ୍ତ ମହାରଣା, ବନ୍ଦନା ମହାରଣା, ଶୁଭଲକ୍ଷ୍ମୀ ବେହେରା, ବିବେକାନନ୍ଦ ଦଳେଇ ଏମାନଙ୍କ ସହଯୋଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ବୃକ୍ଷକୁ ରାକ୍ଷୀ ବନ୍ଧାଯାଇଥିଲା ଏବଂ ଘରଠୁ ଦୂରରେ ଥାଇ ଆମକୁ ସୁରକ୍ଷା ଦେଉଥିବା ଟ୍ରାଫିକ୍ ପୋଲିସ ଥାନା ପରିସରରେ ପରମ୍ପରା ଅନୁଯାୟୀ ଗୋଶାଳାକୁ ଯାଇ ଗୋମାତାମାନଙ୍କୁ ରକ୍ଷାବନ୍ଧନ କରାଯାଇଥିଲା। ପରେ ପରେ ଗରିବ ଅସହାୟ ଲୋକଙ୍କ ଭରସା ସାଜିଥିବା କିଛି ସମାଜସେବୀ ଭାଇମାନଙ୍କୁ ମଧ୍ୟ ରକ୍ଷାବନ୍ଧନ କରାଇ ଭରସା ପରିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିପାଇଁ ଭରସା ପରିବାରକୁ କଟକର ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବିଗତ ଦିନ ପରି ରକ୍ତଦାନ, ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, ଅସହାୟଙ୍କୁ ସାହାଯ୍ୟ କରିବା, ପରିବେଶ ସୌନ୍ଦର୍ଯ୍ୟକରଣ ପରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ କରାଯିବ ବୋଲି କଟକର ପ୍ରମୁଖ ସ୍ମୃତି ସାହୁ ଜଣାଇଛନ୍ତି। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।